ବର୍ତ୍ତମାନ ମକୁଟ ଫିନିସିଂ କରିବା ପରେ ହେଇଗଲାଣି। କ'ଣ ଗୁରୁ ଭାଇ, ରେଡି? ଚୁଟି ଲାଗିଲାଣି? ବାଜାର ସବୁ ରେଡି ହେଇକି ଥୋଇଲାଣି। ଆଜି ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ଆଉ ଟିକେ ନା ପରେ ଘୋ ଘା ଆରମ୍ଭ। ଏପଟେ ପୁରା ରୋଷେଇବାସ କାର୍ଯ୍ୟକ୍ରମ ପୁରା ଧୁମଧାମରେ ଚାଲିଛି। ପରିବା କଟାକଟିରୁ ଧରିକି ଲଙ୍କା ଗାଡ଼ିଆ କୂଳେ ବସିବ ଆଉ ଗାଡ଼ିଆର ଦର୍ଶନ ଉପଭୋଗ କରିବ ଆଉ ବସିକି ଭୋଜି ଖାଇବ। ଆମେ ଏମିତି ବହୁତ ଥର ଏଇ ଜାଗାରେ ଭୋଜି କରି ଖାଇଛୁ। ଆଜି ତ ଲକ୍ଷ୍ମୀନାରାୟଣ ଦେବଙ୍କ ପୂଜା। ଚାଲିଛି ଏମିତି କାମ ଆଉ ମୂର୍ତ୍ତି ତିଆରି କାମ ଆଜି ଏଇଠୁ ଆରମ୍ଭ କଲି। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା। ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଦୋମାଟି ଦିଆହଉଛି।
କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଥିଲି ପାର୍ଟ 1 ଭିଡ଼ିଓ, ଯାହାକି ମାଟି ଅନୁକୂଳ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ଆଉ ଯଦି ଯେଉଁମାନେ ଆପଣମାନଙ୍କ ଭିତରୁ ଯେଉଁମାନେ ଦେଖିନଥିବେ ପାର୍ଟ 1 ଭିଡ଼ିଓ, ମାଟି ଅନୁକୂଳ ଭିଡ଼ିଓ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଆଉ I ବଟନରେ ମଧ୍ୟ ଦେଇଦେବି ଆଉ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି। ଆପଣ ଯାଇ ସେ ଭିଡ଼ିଓ ଦେଖିପାରିବେ। ଆଉ ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କଲି, ଏଇ ଯାଏ ହିଁ ଶେଷ ହେଇଥିଲା। ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖିଥିଲେ। ବର୍ତ୍ତମାନ ଏଇଠୁ ପୁରା ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ତାଙ୍କ ଗୋଡ଼, ହାତ ସବୁ ଆଜି ସବୁ ଲାଗିବ ନା? କଙ୍କଣ ଫଙ୍କଣ ଭାଇ ସବୁ ଲାଗିବ ନା? ଆଜି ଲାଗିବନି? ହାତ ଆଙ୍ଗୁଠି ଆଉ ଏ ଯୋଉ ଗୋଡ଼ ତକ ଏତକ ଫିନିସିଂ ହବ। ଆଚ୍ଛା, ତାଙ୍କର ଏ ହାତ ଯୋଉ ଦେଖୁଛନ୍ତି, ହାତ ଲାଗିବ ଆଉ ଇଏ ପାଦ ଗୋଡ଼ ଗୁଡା ଲାଗିବ। ତାପରେ ଇଏ ଶୁଖିବା ପାଇଁ ପୁଣି ଛଡା ହବ। ଆଉ ଏଗୁଡା ଯୋଉ ଦେଖୁଛନ୍ତି ଫିନିସିଂ ଗୁଡାକ ସବୁ, ଆଜ୍ଞା, ଏରା ସବୁ ଫ୍ୟାନ୍ସି କପଡା ଲାଗିବ। ହଁ, ଏରା ସବୁ କପଡା ଦେହରେ ଭିଡି ହେଇଯିବ। କାହିଁ ଅଯଥା ଏଗୁଡାକ ମାଟି ନେସା ହବ। ମେଢ ବି ସେଇ ସମୟରେ ଲାଗିବ, ଯେତେବେଳେ ଟେଣ୍ଟ ଫେଣ୍ଟ ହବ ସେଇ ସମୟରେ ସବୁ ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟିକି ସବୁ ଆପଣମାନଙ୍କୁ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ମୁଁ ଟୋଟାଲ ଭିଡ଼ିଓ ରେକର୍ଡିଂ କରିସାରିଲା ପରେ ଲକ୍ଷ୍ମୀ ପୂଜା ସମୟରେ ଭିଡ଼ିଓଟି ଛାଡ଼ିବି, ଆପଣମାନେ ଦେଖିବେ। କଣ ଜୟଗୁରୁ ଭାଇ, ଆଜି ଆସିଗଲେ? ୟା ଟିକେ ଅନେଇ ଦଉନ। ଭାଇ ଆମର ଆସିଗଲେ ଆଜି। ଆଉ ଇଏ କଣ ଆଙ୍ଗୁଠି ତିଆରି ଚାଲିଛି? ଆଚ୍ଛା, ମୂର୍ତ୍ତିର ଆଙ୍ଗୁଠି ସବୁ ଲାଗିବ ନାଇଁ? ତାହେଲେ ପାଦ ଲାଗିଗଲାଣି ନାଇଁ? ଇଏ କପଡ଼ାଟା ଭାଇନା କଣ ପାଇଁ ଦିଆହଉଛି? ଆଉ ଫାଟିବନି, ଖସିବନି ଆଙ୍ଗୁଠିରୁ ନାଇଁ କି? ପୁରା ଇଏ ହେଇକି ରହିବ ନାଇଁ, ଜାମ ହେଇକି ରହିବ। ଏ ଯୋଉ ମାଟିର ରସଟା ନାଇଁ କି, ରସଟା ଦିଆ ହେଇକି ଲାଗୁଛି। ଆଉ ଭାଇଙ୍କ ନାଁ ହଉଛି ଜୟଗୁରୁ ସେଠୀ, ଚିହ୍ନିଥାନ୍ତୁ। ମୂର୍ତ୍ତି ଫୂର୍ତ୍ତି କାମ ହେଲେ ଭାଇଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବି, ଆପଣମାନେ ସେଠୁ ଯାଇକି ଭାଇଙ୍କ ନମ୍ବର ବି ନେଇକି ଆପଣ କଲ୍ କରିପାରିବେ ମୂର୍ତ୍ତି ଫୂର୍ତ୍ତି ନିର୍ମାଣ ପାଇଁକା। ବହୁତ ବଢ଼ିଆ ମୂର୍ତ୍ତି କରନ୍ତି, ଦଶହରା ମୂର୍ତ୍ତି ବି କରିଛନ୍ତି। ଆମର ବାଳକାଟି ଅନ୍ଧଟି ଦୁଇଟି ଜାଗାରେ ବଢ଼ିଆ ମୂର୍ତ୍ତି କରିଛନ୍ତି, ଦଶହରା ମୂର୍ତ୍ତି। ଭାଇଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବି, ଆପଣମାନେ କଲ୍ ବି କରିକି କଥା ହେଇପାରିବେ ଭାଇଙ୍କ ସାଥିରେ। କିନ୍ତୁ ଅଯଥାରେ ଡିଷ୍ଟର୍ବ କରିବେନି, କାମ ପଡ଼ିଲେ ହିଁ କଲ୍ କରିବେ। ହାତଟା ଲାଗିବ ବୋଧେ। ଏଇ ଆଙ୍ଗୁଠି ଦେଖନ୍ତୁ, ଏ ଦେଖନ୍ତୁ ଆଙ୍ଗୁଠି କେମିତି ସବୁ ଗୋଟି ଗୋଟି ଯାଇ ଲାଗିବ। ତାର ସବୁ ଅଛି ସାଇଜ୍, କୋଉ ଆଙ୍ଗୁଠି କୋଉ ସାଇଜ୍, କାଣି ଆଙ୍ଗୁଠି, ପରି ଆଙ୍ଗୁଠି, ମଝି ଆଙ୍ଗୁଠି, ସବୁ ବିଶି ଆଙ୍ଗୁଠି, ଯେକୌଣସି ଆଙ୍ଗୁଠି ଗୁଡ଼ାକ ଆ ଭିତରେ ସବୁ ସାଇଜ୍ କରାହେଇକି ରଖାହେଇଯାଇଛି। ବର୍ତ୍ତମାନ ଲାଗିବ, ସାଇଜ୍ ହେଇକି ଥୁଆ ହେଇଗଲା। ବର୍ତ୍ତମାନ ସେଠି ଫିଟିଂ କରାହବ। ବର୍ତ୍ତମାନ ଆଙ୍ଗୁଠି ଲାଗୁଛି, ପାପୁଲି ହେଲା, ପାପୁଲି ପରେ ଆଙ୍ଗୁଠି ଗୁଡ଼ା ଲାଗିଲା। ବୁଢା ଆଙ୍ଗୁଠି ଲାଗିଲା। ଯିଏ ଯୋଉଟା ଧରିବ ସେଇ ଅନୁସାରେ ରଖିବାକୁ ପଡ଼ିବ ନାଇଁ କି? କିଏ ଶଙ୍ଖ ଧରିବେ, କିଏ ଚକ୍ର ଲଗେଇବେ ନାଇଁ? ସେପଟା ବୋଧେ ଚକ୍ର ରହିବେ, ସେଥିପାଇଁ ଆଙ୍ଗୁଟା ସିଧା ହେଇକି ରହିଲା ନାଇଁ କି? ସେପଟା ଶଙ୍ଖ ଧରିବେ। ଏପଟା ଶଙ୍ଖ ଧରିବେ, ସେଇ ଅନୁସାରେ ହିଁ ତିଆରି କରାଯାଉଛି। ଆଙ୍ଗୁଠି ପୋଜିସନ ଗୁଡ଼ାକ ଯାହା ଧରିବେ ସେଇ ପୋଜିସନରେ ରଖାହବ ଆଙ୍ଗୁଠି, ନହେଲେ ବାହୁଡ଼ା ଚଢ଼ା ହେଇଯିବ। ତାପରେ ଏଇଟା ଫିନିସିଂ କରାହବ।
ବର୍ତ୍ତମାନ ମକୁଟ ଫିନିସିଂ କରିବା ପରେ ହେଇଗଲାଣି। ବର୍ତ୍ତମାନ କଲର ସ୍ପ୍ରେ ଚାଲିଛି। ଏସବୁ ସିଆଡ଼ୁ ତିଆରି ହେଇକି ଆସିଛି ଭାରି, ଭାଇନାଙ୍କର ଗାଁରୁ, ତାଙ୍କ ଘରୁ ତିଆରି ହେଇକି ପଳେଇ ଆସିଛି, ଗୁରୁ ଭାଇଘର ଗାଁରୁ। ଏଇ ମେସିନରେ କଲର କର। କୋଉଠୁ ହେଇକି ଆସିଲା ମେଢ଼? ବାସୁଆଘାଇ। ବାସୁଆଘାଇରେ କିଏ ମେଢ଼ ତିଆରି କରୁଛନ୍ତି ନିଜେ? ବାସୁଆଘାଇ ଗାଁ ଭିତରେ ଆପଣଙ୍କ ଘର? ବଢ଼ିଆ ମେଢ଼ଟା କରିଛନ୍ତି। ପଛପଟ ମେଢ଼ ଏଇଟା। ଆଉ ପିଲର ଦୁଇଟା ସେଠି ଅଛି। ଏଇଠି ସରିଲାଣି। ମୁଁ ହବ ନାଇଁ।
ସେଗୁରା ଆଣିଛି ନା ଜମ୍ବୁରା କାଇଁ? ମୁଁ ଜମ୍ବୁରା ଆଣିବି।
ଏଇଟା ମୁଁ ଦେଖିଲି ତାଙ୍କୁ ଡାକିଲେ ଯିଏ ଯେମିତି ଯାଆନ୍ତିନି କି। ଗୁଣ୍ଡ ଆଜି ତିଆରି ହବ ନାଇଁ, ଯଜ୍ଞ ଗୁଣ୍ଡ ଭାଇ? କଣ ଗୁରୁ ଭାଇ, ରେଡି? ଚୁଟି ଲାଗିଲାଣି। କାମ ପୁରା ବୋବାଲ ଢାକାସୁଆ। ଗୁରୁ ଭାଇ କାମ ପୁରା ଫେମସ କାମ ଆଉ। ମାଲିକ ବୋବାଲ। ବର୍ତ୍ତମାନ ଚୁଟି ଲାଗିଗଲା ନାରାୟଣଙ୍କର, ଲକ୍ଷ୍ମୀଙ୍କର ଚୁଟି ଲାଗିଗଲା।
ମାନେ ଇଏ ସେ
ଇଲୁ ନାଇଁ ଠାକୁର। ହଁ ହଉ ଠାକୁର। ବାଜାର ସବୁ ରେଡି ହେଇକି ଥୋଇଲାଣି। ଆଜି ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ଆଉ ଟିକେ ନା ପରେ ଘୋ ଘା ଆରମ୍ଭ ହେଇଯିବ ନାଇଁ? ଘୋ ଘା ପୂଜା। ଧୂଆଁମୟ ପୁରା। ଏ କାଇଁ ଧୂପକାଠି କାଢୁଛୁ? ହଁ, ହେଇଗଲା, ବୁଲା। ଇଏ ଟୁଲନାଙ୍କ ପୁଅ, ପୂଜାର କର୍ତ୍ତା ଟୁଲନା, ତାଙ୍କ ପୁଅ ବାପୁନ। ସେ ନିଆଁ ଲଗେଇଦେଲା ଟୋଟାଲ। ହଜା ସେଠି ବୁଲା, ଇଆଡ଼େ ନେଇକି, ଇଆଡ଼େ ନେଇକି। ଏ ଏଠି ଖାଇବା ପିଇବା ଚାଲିଛି। କେତେବେଳେ ଆଇଲୁ? ମୋଟରର ଅଲଗା ପ୍ରକାର ସିଷ୍ଟମ ନା। ଷ୍ଟାର୍ଟିଂ ହେଲା ନାଇଁ ରିକୁ ବାବୁ?
ହଁ, ଏ ବର୍ଷ ପ୍ରଥମ ଆଜି ତ ପୂଜା ଆରମ୍ଭ ଆଉ।
ପୂଜା ଆରମ୍ଭ ହେଲା ଆଜି। କେବଳ ଗାଁ ଲୋକଙ୍କୁ ନିମନ୍ତ୍ରଣ। କାଲି ହେଉଛି ବଡ଼ ଭୋଜି, 7 ଖଣ୍ଡ ମୌଜାର ଲୋକ ଆସି ଖାଇବେ। କିନ୍ତୁ ଯାହା ବି କୁହ, ଲକ୍ଷ୍ମୀନାରାୟଣଙ୍କ ଯେକୌଣସି ଦିନ ବି ଆପଣ ଖାଇବେ, ଅରୁଆ ଭାତ, ଡାଲମା, ଓଉ ଖଟାକୁ କ୍ଷୀରି, ଚାଉଳ କ୍ଷୀରି ବେଷ୍ଟ।
ବେଷ୍ଟ।
ପୁରା ଏତେ ସ୍ୱାଦିଷ୍ଟ ଜିନିଷ।
ଦେଖନ୍ତୁ।
କ୍ଷୀରିଟା ଆସିନି।
ଅରୁଆ ଡାଲମା ଆଉ ଓଉ ଖଟା। ଓଉ ଖଟାରେ ପୁଣି ବୁଟ ପଡୁଛି, ସେଇ ଯୋଉ ଟେଷ୍ଟ।
ହଁ, ତାପରେ ଖଜୁରୀ ତାଡ଼ିକି।
ଖଜୁରୀ ପଡିଛି।
ଖଜୁରା ବି ପଡ଼ିଛି, ନାଡ଼ି ବି ପଡ଼ିଛି। ବଢ଼ିଆ ଟେଷ୍ଟି ହୁଏ ଏଠି ଡାଲମାଟା। ଆଉ ସମସ୍ତ ଗାଁ ଲୋକ ଖାଇକି ପଳେଇଲେଣି।
ଏ ତ ଗାଁ ଛୁଆ ସବୁ ଆମର ଖାଉଛନ୍ତି, ଗାଁ ପିଲା।
ଅଳ୍ପ ପିଲା ଖାଉଛନ୍ତି। ଅଳ୍ପ ପିଲା ଖାଉଛନ୍ତି। ଆଉ ଗାଁ ଲୋକ ଆସିଲା ବେଳକୁ ଗାଁ ଲୋକ ଖାଇକି ପଳେଇଲେଣି। ଆଉ କାଲି ବଡ଼ ଭୋଜି, କାଲି ଭଲରେ ଦେଖିବା ଆପଣମାନେ। ଆଜି ହେଉଛି 42ତମ ବାର୍ଷିକ ଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ। କାଲି ଆମର କେତେ ଜଣ କେତେ ଜାଗାରେ ପରଦିନ ହେଇଯାଇଛି ଆମର ଗଜଲକ୍ଷ୍ମୀ ପୂଜା। ଆମର କିନ୍ତୁ ଏ ଜାଗାରେ ଆଜିକି ଦ୍ୱିତୀୟ ଦିନ। କାଲି ଏଇଟା ଗଜଲକ୍ଷ୍ମୀ ପୂଜା, ସରି, ଲକ୍ଷ୍ମୀନାରାୟଣଙ୍କ ପୂଜା ଅନୁଷ୍ଠିତ ଆରମ୍ଭ ହେଲା। ପ୍ରାରମ୍ଭିକ ଦିନ ଥିଲା କାଲି। ଆଉ ଆଜି ହେଉଛି ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ। ତେଣୁକରି ଆମର ଏ ଜାଗାରେ ଲକ୍ଷ୍ମୀନାରାୟଣ ପୂଜା କରାଯାଏ କୁମାର ପୂର୍ଣ୍ଣିମା ଦିନ।
ଆଉ ବର୍ତ୍ତମାନ ସ୍କୁଲ ଛୁଆ ସମସ୍ତେ ପଳେଇ ଆସିଲେଣି ଭୋଜି ଖାଇବା ପାଇଁ। ସବୁଆଡ଼ୁ ସ୍କୁଲ ଛୁଆ। ଆଜି ହେଉଛି ବଡ଼ ଭୋଜି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଛି। ଏଇପଟ ସାଇଡ଼ରେ ଆଜି ଭୋଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇପଟେ ଯିବା, ଭିତରକୁ ଭୋଜି କାର୍ଯ୍ୟକ୍ରମ କରାଯାଇଛି। ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଦେବଙ୍କ 42ତମ ଜୟନ୍ତୀ ଉତ୍ସବ 17/10/2024 ରିଖ ଗୁରୁବାର ଠାରୁ 21/10/2024 ରିଖ ସୋମବାର ପର୍ଯ୍ୟନ୍ତ। ପ୍ରତିଷ୍ଠାତା ଅକ୍ରୁର ସ୍ୱାଇଁ ଏବଂ ତାଙ୍କ ପତ୍ନୀ ବାସନ୍ତୀ ସ୍ୱାଇଁ। ଚାଲିଛି ବର୍ତ୍ତମାନ ଗ୍ରାମବାସୀ ବୃନ୍ଦ ଖାଇବା ପିଇବା ଚଲେଇଛନ୍ତି। ଆଉ ସ୍କୁଲରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ପିଲାମାନେ ସବୁ ଆସୁଛନ୍ତି ଖାଇବା ପାଇଁକା, ଭୋଜି ପ୍ରସାଦ ସେବନ କରିବା ପାଇଁକା। ଇଏ ହେଉଛନ୍ତି ଆମ ଲେଙ୍କା ମାଷ୍ଟରେ, ଆମ ସାର୍। ଇଏ ହେଉଛନ୍ତି ମୁଖ୍ୟ ମୁଖ୍ୟ ଲୋକ ଭୋଜିର। ବର୍ତ୍ତମାନ ସ୍କୁଲ ପିଲାମାନେ, ଆମ ସତ୍ୟାମପୁର ହାଇସ୍କୁଲ ପିଲା ବର୍ତ୍ତମାନ ପ୍ରସାଦ ସେବନ ଚଲେଇଛନ୍ତି। ଆମ ଲେଙ୍କାବାବୁଙ୍କ ଧର୍ମପତ୍ନୀ କାଳି ଦିଦି। କାଳି ଦିଦି ହସଲ ମାନିବାକୁ ପଡ଼ିବ। ଇଏ ହେଉଛନ୍ତି ଆମ ଫ୍ରେଣ୍ଡ, ସାଙ୍ଗ, ଆମ ଟୁଲନାଙ୍କ ସର୍ବକନିଷ୍ଠ ଭଗିନୀ ବା ଭଉଣୀ।
କାହାକୁ ଏମିତି କରୁଛୁ ବା?
ଇଏ ହେଉଛନ୍ତି ମାନେ ଟୁଲନାଙ୍କ ସାନ ଝିଅ। ଆ ନା କ'ଣ? ବଙ୍କି? ନାଇଁ, ମୁଁ ବଙ୍କି ଡାକେ, ମୁଁ ଯାହା ଡାକେ ମୁଁ କହିବି ନା। ଆଉ ଇଏ ଆଚଲ କୁଆଡ଼େ ଗଲା? ସେଇଟା ମୋର ଅଧିକା ଫ୍ରେଣ୍ଡସିପ୍ କୁଆଡ଼େ ଗଲା? ଇଏ କିଏ? ଇଏ ଆ ନା ସବା ସାନଟାଟି ଇଏ ହେଉଛି ଟୁଲନାଙ୍କ ଭାଣେଜି।
ମୋ ଝିଅ ପରା।
ଇଏ ବି ସବୁ ଭାଣିଜି ବୋଧେ ନା? ସବୁ ଭାଣିଜି। ଆଉ ସବୁ ପିଲାଙ୍କର ବର୍ତ୍ତମାନ ଭୋଜନ ଚାଲିଛି, ଅରୁଆ ଭାତ ଡାଲମା। ଖାଦ୍ୟ ଚାଲିଛି ପିଲାଙ୍କର। ଦିଦି, ଟିକେ ମୁହଁ କରିଦେଲ। ଇଏ ହେଉଛନ୍ତି ଆମ ଟୁଲନାଙ୍କ ବଡ଼ ଭଉଣୀ, ସବୁଠୁ ବଡ଼। ଆଉ ଇଏ ଟିକେ ଅନଉନ, ଲାଜ ମାରୁଛି ନା କ'ଣ?
ତମେ ଟିକେ ଅନାଅ।
ଇଏ ଟିକେ ଟିକେ ଟିକେ। ଇଏ ହେଉଛନ୍ତି ଟୁଲନାଙ୍କ ଧର୍ମପତ୍ନୀ। ଇଏ ହେଉଛନ୍ତି ଆମ ଲିଲଦିନଙ୍କ ହଜବ୍ୟାଣ୍ଡ, ଓନର। ଓନର ନୁହଁ ଆଉ କିଏ? ଦେଖୁନ, କହୁଛନ୍ତି ନାଇଁ ମୁଁ ନୁହଁ। ଆଉ କିଏ ତାହେଲେ? ଆଉ ଏପଟେ ପୁରା ରୋଷେଇବାସ କାର୍ଯ୍ୟକ୍ରମ ପୁରା ଧୁମଧାମରେ ଚାଲିଛି। ପରିବା କଟାକଟିରୁ ଧରିକି ପାର୍ସଲ ଦେବା ପର୍ଯ୍ୟନ୍ତ ସବୁ ଚାଲିଛି। ଏପଟେ ସବୁ ଲୋକ ଭୋଜି ଖାଉଛନ୍ତି। ବଫେ। ଖଟା, କ୍ଷୀରି। ଭାଇ, ବର୍ଷା ହେଲାଣି ବର୍ତ୍ତମାନ। ଏ ସମୟରେ ବର୍ଷା ଆସିଗଲାଣି, କ'ଣ କରାଯିବ?
100, 120, ଆଉ ଗୋଟେ କ'ଣ 300।
କ'ଣ ବଫେ ସିଷ୍ଟମ କରିଦିଆଯାଇଛି। ଏ ମୋ ଝିଅ ପକେଇଲେ। ଖାଇସାରିଲୁଣି? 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 ଖାଇନୁ ଏପର୍ଯ୍ୟନ୍ତ? ଖାଇଦେଲୁନି? କାହା ସାଥିରେ? ଜେଜେ ସାଥିରେ? ଗୁରୁଜୀ ପ୍ରଣାମ। ସାର୍ ବସି ପଡ଼ିଲେ। ଆଉ ସବୁ ଭଲଟି?
ଚାଲିଛି।
ଜୟ ଜୟ। ଚାଲ ଡାଙ୍ଗୁ, ଖାଇବା ଚାଲିଛି। ଆଉ ସବୁ ପିଲାବେଳର ଯୋଡ଼ି, ଆଉ ସ୍କୁଲ ବେଳର ଯୋଡ଼ି। ସ୍କୁଲ କଥା ମନେ ପଡ଼ିଯାଉଛି ସ୍କୁଲ ଖାଇବା ପିଇବା ଦେଖିଲା ବେଳକୁ, ନା ନାଇଁ? ଆମେ ସବୁ ଏମିତି ସ୍କୁଲରୁ ଆସୁଥିଲୁ। ଆଉ ଯେତେବେଳେ ସ୍କୁଲ ସମୟରେ ଆମେ ଏମିତି ଆସୁ ସାଙ୍ଗସାଥି ମେଳରେ, ଗାଁ ଭୋଜି ଅଲଗା ଗୋଟେ, ସ୍କୁଲ ମିଶିକି ଖାଇବାଟା ଗୋଟେ ଅଲଗା, ନା ନାଇଁ? ଆସିକି ସ୍କୁଲ ସାର୍ମାନଙ୍କ ସାଥିରେ ଆସି ଦଳ ଦଳ ମାନେ ଧାଡ଼ି ବାନ୍ଧିକି ସେଠି ଖାଉଥିଲୁ। ସେ ସମୟର କଥା ମନେ ପଡ଼ିଯାଉଛି ଏରା ଦେଖିଲା ବେଳକୁ, ନା ନାଇଁ? ପଶା ରହ, ତୁ ମୁହଁଟା କୁଆଡ଼େ ପଳେଇ ଯାଉଛି? ସମସ୍ତଙ୍କ ମୁହଁଟା ରହିବା ଦରକାର ନା ଭିଡ଼ିଓ।
1999 ମସିହା।
ହଁ, ଆମେ ଆସୁଥିଲେ ନା ନାଇଁ? କି ବାତ୍ୟା ସମୟ, ନା ନାଇଁ? ଏ ବର୍ଷ ପୁଣି ସେଇ ବାତ୍ୟା ଅଛି ଆଗକୁ, ଦେଖାଯାଉ କ'ଣ ହେଉଛି, ପ୍ରଶାସନ ହେଇପାରିବ ନା ନାହିଁ।
ଗାଁ ଲୋକ କେହି ବିଶେଷ ଆସିନାହାନ୍ତି। ବର୍ତ୍ତମାନ ଖାଲି ସ୍କୁଲ ଛୁଆଙ୍କର ଖାଇବା ଚାଲିଛି। ବହୁତ ଲୋକ ଆସିବେ ଖାଇବା ପିଇବା କରିବା ପାଇଁକା, ପ୍ରସାଦ ସେବନ ପାଇଁକା। ପିଲା, କେମିତି ହେଇଛି ଖାଇବା? ଭଲ ହେଇଛି? ହଁ, କ'ଣ କହିଲେ ଖାଲି ହବ? ମାନେ କେମିତି ହେଇଛି, ମାନେ ଆଙ୍ଗୁଠିରେ ଦେଖେଇକି ୟମି ନା ଟେଷ୍ଟି, କେମିତି ଲାଗୁଛି ରେ? ସିଏ ମହା ଚଗଲା ଅଛି ବା। ଖାଇବା କେମିତି ହେଇଛି? ଭଲ ହେଇଛି? Yummy, tasty. ଆରେ ସାର୍ ଖୋଜୁଥିଲେ ସରେ ସରେ। ମୁଁ ଖାଇଦେବି ତାହେଲେ କହୁଛୁ? ହଁ, କ'ଣ କ'ଣ ସବୁ ଆଇଟମ୍ ହେଇଛି? ବର୍ତ୍ତମାନ ତିନିଟା ସବଜିରୁ ଭାଗ ହେଇଯିବା ଖାଇବାରେ।
ସେୟାରିଂରେ ନା?
ସେୟାରିଂ ନୁହଁ।
ନାଇଁ, ସେଠି ଖାଇ ରେଡି ହବ।
ସେମିତି ଚାଟିଲି ଟିକେ, ମୋ ଜିଭ ପୋଡ଼ିଗଲା।
ଗୋଟେ ପକେଇବ ପାଟି କରୁଛୁ।
ବହୁତ ଟେଷ୍ଟି ହେଇଛି। ଡାଲମାଟା ମସ୍ତ ହେଇଛି ନା? କାଲି ଡାଲମାଠୁ ଆଜି ଡାଲମାଟା ବଢ଼ିଆ ହେଇଛି। ଏଇଟା କ'ଣ ହେଇଛି? ଶାଗ।
ଶାଗ ମୁଗ।
ବାহ, ନଙ୍ଘା ଟେଷ୍ଟି। ଗାଡ଼ିଆ କୂଳେ ବସିବ ଆଉ ଗାଡ଼ିଆର ଦର୍ଶନ ଉପଭୋଗ କରିବ ଆଉ ବସିକି ଭୋଜି ଖାଇବ। ଆମେ ଏମିତି ବହୁତ ଥର ଏଇ ଜାଗାରେ ଭୋଜି କରି ଖାଇଛୁ। ଆଜି ତ ଲକ୍ଷ୍ମୀନାରାୟଣ ଦେବଙ୍କ ପୂଜା ଭୋଜି, ବଡ଼ ଭୋଜି ଆଜି। କିନ୍ତୁ ଏମିତି ଆମେ କେତେ ଭୋଜି, ଏଇ ଯେଉଁ ଘରଟା ଦେଖୁଛନ୍ତି ବାଁ ପଟେ, ଏ ଡାହାଣ ପଟେ ଯେଉଁ ଘରଟା, ଏଇ ଘରଟା, ଏଇ ଘର ଭିତରେ କେତେ ଥର ଭୋଜି କରିକି ଆମେ ଖାଇଛୁ। ନନା, ମୁଁ, ଆମ ସାଙ୍ଗସାଥି ଯେତେ ପିଲା। ହଁ, କିନ୍ତୁ ସମସ୍ତ ସବୁ ଭୋଜିଠୁ ଲକ୍ଷ୍ମୀନାରାୟଣ ଦେବଙ୍କ ଭୋଜିଟା ଗୋଟେ ନିଆରା। ଦିନ ରାତି ଏମିତି ଖାଇବା ପିଇବା ଚାଲେ, ପ୍ରସାଦ ସେବନ ଚାଲେ। ଆଉ ସ୍କୁଲ ଛୁଆଙ୍କୁ ଗୋଟେ ଦିନ ଆଜି ବଡ଼ ଭୋଜି ସକାଶେ ନିମନ୍ତ୍ରଣ ରହିଛି। ତାପରେ ଗାଁ ଗହଳିରୁ ସବୁ ପିଲାମାନେ ଆସନ୍ତି, ଗାଁ ଲୋକ ସମସ୍ତେ ଆସନ୍ତି। ଆଉ ପାଖ ଆଖ ଗାଁରୁ ବି ଏ 7-8 ଦିନ ଧରି ଖାଇବା ପିଇବା ସେମିତି ଚାଲି ରହେ। କିନ୍ତୁ ଏଠି ଏ ଜାଗାରେ ବେଶୀ ଡେକୋରେସନ୍ ବେଶୀ ହୁଏନି, ଖାଇବା ପିଇବା ଉପରେ ବେଶୀ ଟିକେ ଫୋକସ୍ କରାଯାଏ, ଭୋଜି ଭାତ ଉପରେ ଟିକେ ବେଶୀ ଫୋକସ୍ କରାଯାଏ। କିନ୍ତୁ ଡେକୋରେସନ୍ ଫେକୋରେସନ୍ ଏତେ ନୁହଁ, ମୂର୍ତ୍ତି ଆଉ ପୂଜା ଆଉ ଭୋଜି ଭାତ ଏଇଥିରେ ବେଶୀ ଫୋକସ୍ କରାଯାଏ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହୁଏ, ଏ ପାଲା ହଉ, ନହେଲେ ଘୋଡ଼ା ନାଚ ହଉ, ନହେଲେ ଭଜନ ସମାରୋହ ହଉ, ଏସବୁ ଜିନିଷ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଭୋଜି ଉପରେ ବେଶୀ ଟିକେ ଫୋକସ୍ କରାଯାଏ। ମୋର ବି ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ତୁ କ'ଣ ଚୋର? ଆଉ ଶେଷ ଆ ଏଠିକି। ପ୍ରସାଦ ସେବନ ଚାଲିଛି, କିଛି କୁହ। ଭଲ ହେଇଛି ଭୋଜି ତ? ନା, ଲକ୍ଷ୍ମୀନାରାୟଣ ଦେବଙ୍କ ଭୋଜି ସବୁବେଳେ ଭଲ ହୁଏ ଯେ ସବୁ ବର୍ଷ। ଆଉ ଖାଇବାର ଗୋଟେ ଅଲଗା ପ୍ରକାର ଆନନ୍ଦ। କ'ଣ ନା ତମେ ଯେତେ ଯୁଆଡ଼େ ଭୋଜି ଖାଅ, ଠାକୁରଙ୍କ ପ୍ରସାଦ ଗୋଟେ ଅଲଗା ପ୍ରକାର ନା ନାଇଁ, ନିଆରା ଗୋଟେ।
ଆଜି ବଡ଼ ଭୋଜି ନା? ଆଜି ବଡ଼।
ହଁ, ଭଲ ହେଇଛି, ସମସ୍ତେ କହୁଛନ୍ତି ଭଲ ହେଇଛି। ସେ ଲୋକଟା କ'ଣ ଘୁମଉଛି ନା କ'ଣ?
ବଜେଇବେ।
ଭାଇନା ପଳେଇଲେ।
ॐ ତମଗ୍ନିଂ ପ୍ରହିଣୁ ଦୂରಂ ଯମରାଜଂ ଗଚ୍ଛତି ପ୍ରବାହ ୟେହି ମିତ୍ରଜାତବେଦୋ ଦେବସଭ୍ୟଂ ବହତୁ ପ୍ରଦାନଂ ସର୍ବଜାତଶ୍ରବଣାପତିଷ୍ଠତି ସର୍ବତୋ ମୁଖଃ। ଓಂ ଅଗ୍ନିମନ୍ତ୍ରସ୍ୟ ତସ୍ୟ ବିପାକ୍ତିः ଦଧିଗतं ହୃତକର୍ଣଅଗ୍ନିହୋତନିମିନିଯୋଗः। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ। ଓಂ ଭୂର୍ଭୁବସ୍ୱଃ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ନମୋ ନାରାୟଣାୟ। ଓಂ ଭୂର୍ଭୁବସ୍ୱଃ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ।
ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଚାହୁଁ ଚାହୁଁ ଆଜିକି ପୂଜା 4 ଦିନ କଟିଗଲା, 4 ଦିନ ହେଇଗଲା ଆଜିକି ଟୋଟାଲେ। ପ୍ରଥମରୁ ଆଜିକି 4 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଉ ଭସାଣିର ଭିଡ଼ିଓ ମଧ୍ୟ ଦେଖିବେ। ଆଉ ଷଷ୍ଠ ଦିନ କାଲି ବୋଧେ ପଞ୍ଚମ ଦିନ କାଲି ହେଉଛି ଆମର ଭସାଣୀ ଉତ୍ସବ ଲକ୍ଷ୍ମୀନାରାୟଣ ଦେବଙ୍କର, କାଲି ଲାଷ୍ଟ ଶେଷ। ଆଉ ଏ ବର୍ଷ ସେତେଟା ମାନେ ବେଶୀ କିଛି ମାନେ ପ୍ରୋଗ୍ରାମ୍ ହେଇନି, କାହିଁକିନା ଏ ବର୍ଷ କେବଳ କରାଗଲା ଆମର ଅଷ୍ଟପ୍ରହରୀ। ଆଉ ଅଷ୍ଟପ୍ରହରୀରେ 2 ଦିନ ଅଲରେଡ଼ି ପଳେଇଲା। କାଲି ରାତିରେ ଯାହା ପ୍ରୋଗ୍ରାମ୍ ହେଇଥାନ୍ତା, କାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ପ୍ରୋଗ୍ରାମ୍ ବନ୍ଦ ରହିଲା। ଆଉ ଆଜି ବି ସନ୍ଧ୍ୟାବେଳେ କ'ଣ ହେଉଛି, ବର୍ଷା ହେଉଛି କ'ଣ ହେଉଛି ଏପର୍ଯ୍ୟନ୍ତ ଠିକ୍ସେ ଜଣାପଡ଼ୁନି, କାହିଁକିନା ପାଗ ବି ଟିକେ ଖରାପ ଅଛି। ଆଉ ରାତିକି ବୋଧେ ବର୍ଷା ହେଇପାରେ। ଆଉ ପ୍ରୋଗ୍ରାମ୍ ସେମିତି କିଛି ହେଇପାରିଲାନି ଏ ବର୍ଷ, କିନ୍ତୁ ପୂଜା ଚାଲିଛି। ଏଠି ଭାଇମାନଙ୍କର ପେଟ ପୋଷା କାର୍ଯ୍ୟକ୍ରମ ଚାଲିଛି। ଆଉ ଏମାନଙ୍କ ନେଇ ସବୁ କିଛି। ଆଉ ଏମାନେ ଠାକୁରଙ୍କର ଗୋଟେ ପାର୍ଟ ଅଫ୍, ଯାହାକି ବାଜା ବଜେଇଲେ ହିଁ ଠାକୁର ପ୍ରସନ୍ନ ହୁଅନ୍ତି, ସେ ଗୋଟେ ଆଗରୁ ରହିଆସିଛି। ଆଉ ଏଠି ପୂଜା ଯଜ୍ଞ ଦେଖିଲେ ତ ଆପଣମାନେ, ପୂଜା ଯଜ୍ଞ ସରିଲାଣି ବର୍ତ୍ତମାନ। ଆଉ ମୁଁ ଆପଣମାନେ ସବୁ ଦେଖେଇବି, ଗୋଟି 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 ଟେକ୍ନିକ୍ ସମ୍ପୂର୍ଣ୍ଣ ଦେଖିବି, ମୂର୍ତ୍ତି ତିଆରି ଠାରୁ ନିର୍ମାଣ ଠାରୁ ଧରିକି ମୂର୍ତ୍ତି ଶେଷ ହେବା ପର୍ଯ୍ୟନ୍ତ ଏବଂ ପୁରା ଇଏ ପ୍ରଶାସନ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିବେ। ଆଉ ଯେଉଁ ମୂର୍ତ୍ତି ତିଆରି କରିଥିଲେ ସେ ବସିଥିଲେ ଆଜି, ଆପଣମାନେ ଦେଖେଇବି ଭିଡ଼ିଓରେ, ଏଠି ବସିଥିଲେ। ଆଉ ଭିଡ଼ିଓର ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟି like, comment, share and subscribe କରିଦେବେ ଚ୍ୟାନେଲଟିକି। ଆଉ ଭିଡ଼ିଓଟିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ହଉ, ଏବେ ବାଜା ଚଲା।
ଗୀତିକାର ତାଙ୍କ ଭାଷାରେ ଅଭିହିତ କରିଛନ୍ତି, ଏଇ ଚକାନୟନ ତମେ।
My work and journey, my work and journey. ଜୁଗୁଲି ଆସା। ଆଜି ହେଉଛି ଲାଷ୍ଟ ପ୍ରସେସନ୍। ଆଜି ହେଉଛି ଭସାଣୀ ଲକ୍ଷ୍ମୀନାରାୟଣଙ୍କର। ହଁ, ନାଚ ହବ ଆଜି। ଲକ୍ଷ୍ମୀନାରାୟଣ ପୂଜାର ଭସାଣୀ ଉତ୍ସବ ଆଜି ହବନି? ଏଇଟା ସବୁ ଗାଡ଼ି ଫାଡ଼ି ରେଡ଼ି ହେଇଗଲାଣି, ଦେଖୁଛନ୍ତି? ଗାଡ଼ି ଫାଡ଼ି ରେଡ଼ି ହେଇଗଲାଣି। ଏଇନା ପ୍ରସେସନ୍ ହବ। ନାଚ କରିବୁଟି? ଆଜି ଭସାଣୀ ଉତ୍ସବ ନାଚ ହବ ନା? ଦେଗେଡ଼େ ଦେଗେଡ଼େ ଦା। ଆଜି ଏଠି ଇଏ ଗୋଟେ ପୁରା ରେଡ଼ି ହେଇକି ସନ୍ଧ୍ୟାବେଳୁ ବୁଲିଲାଣି, ଦେଖୁଛୁ? ଏଠି ଆଚଲ ବୁଲିଲାଣି, ଦେଖ, ସେ ସନ୍ଧ୍ୟାବେଳୁ ବୁଲିଲାଣି ପୁରା ତ ମୁଣ୍ଡରେ ଫୁଣ୍ଡରେ ଫିତା ବାନ୍ଧିକି। ଆଜି ବୋବାଲ ହବ ପୁରା। ବିସର୍ଜନ ସରିଗଲାଣି, କେବଳ ଭସାଣୀ ଉତ୍ସବ ରହିଲା। ଆଉ ଗାଁରେ ଯିବା, ଆମ ଗାଁଟା ଭସାଣୀ ହେଇକି ଯିବେ। ଆଉ ବର୍ତ୍ତମାନ ଡାଙ୍ଗ ବାବା ଆସିକି ଅନୁଷ୍ଠାନରେ ଯୋଗ ଦେଇଦେଲେ, କିନ୍ତୁ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ଠିକ୍ ସମୟରେ ପହଞ୍ଚିଛନ୍ତି, ଯଥେଷ୍ଟ ଟାଇମ୍ରେ ପହଞ୍ଚିଛନ୍ତି। ପୁରା ଛିନଛତ୍ର। ଠିଆ ହ ବାବୁନ, ଠିଆ ହ ବାବୁନୁ, ବାବୁନୁ ଠିଆ ହ। ତୁ ଠିଆ ହଉନୁ ସେପଟେ କାହିଁକି? ସିଏ ଭଲ ଆକ୍ସନ ଛିଡ଼ା ହେଇଛି। ହସ, ଏ ହସୁନ ରେ ଟିକେ। ପାଶ ଦେଖିଲୁ, ସିଏ କେତେ ଷ୍ଟାଇଲ ମାରିକି ଅଛି। ସଇଲାଣି ତମର? ହରି ବୋଲ। କାଇଁ ଦୂରେଇ ଯାଉନ? ହରି ବୋଲ, ହରି ବୋଲ, ଘଟ ବଡ। ହେଇଗଲା ଆଉ ବର୍ତ୍ତମାନ ଭସାଣି ଆରମ୍ଭ ହେଇଗଲା। ଏବେଠୁ ଷ୍ଟାର୍ଟ ଭସାଣି। ପୁରା ସବୁ ରେଡି ହେଇଗଲାଣି, ଡିଜେ ଫିଜେ ସବୁ ରେଡି ହେଇଗଲାଣି, ଭସାଣି ଆରମ୍ଭ। ଆସିଗଲା ପ୍ରଶାସନ। ଗେଲୁ ଶୋଇନୁ? ପ୍ରଶାସନ ଦେଖିବାକୁ ଅଛୁ? ତୁ ଶୋଇନୁ? ତମେ କଣ ରାତି ଯାକ ଆ ଛଡ଼ା ହବା କଣ ପାଇଁ ଅଛି? ପେଲା ଆକୁ ଚିହ୍ନିଥାନ୍ତୁ, ଇଏ ବଡ ପେଲା।